ତାରାଙ୍କ ବିଷୟରେ ମୁଁ ଶୁଣିଲା ପରେ ମତେ ଯେତେବେଳେ ଏତେ ବଡ଼ ଝଟକା ଲାଗିଲା, ତାହେଲେ ଭାଉଜ ତ ତାଙ୍କ ନିଜ ଭଉଣୀ, ତ ଭାଉଜଙ୍କୁ କେତେ ବଡ଼ ଝଟକା ନ ଲାଗିବ?
ହଁ ତରୁଣ, ତାରିଣୀ ଏ ସତଟାକୁ କେମିତି ଆକ୍ସେପ୍ଟ କରିବେ ମୁଁ ଖାଲି ସେଇ କଥା ହିଁ ଭାବୁଛି।
ହଁ ଦିଦି, ମତେ ବ୍ଲଡ କ୍ୟାନ୍ସର। ମୁଁ ମୋ ନିଜ ଦିଦି ପାଇଁ ହସି ହସି ଜୀବନ ଦେଇପାରେ, ହେଲେ ଏ ରୋଗ ମୋଠୁ ସେ ଅଧିକାର ବି ଛଡ଼େଇ ନେଲା। ଦିଦି, ତୁ ସବୁବେଳେ କହୁଥିଲୁ ମୁଁ ତତେ କେବେ ବି ହାରିବାକୁ ଦେବିନି, ହେଲେ ତ ତାରା ଆଜି ଜୀବନର ସବୁଠୁ ବଡ଼ ଯୁଦ୍ଧରେ ହାରିଯାଇଛି। ଦିଦି, ତୁ ମୋ ଉପରେ ରାଗିନୁ ନା? ଦିଦି, ତୁ ଏମିତି ଚୁପ୍ ରହନା ଦିଦି, ଏମିତି ଚୁପ୍ ରହନା, ମୋ ସହ କଥା। ଦିଦି, ତୁ ଏମିତି ଚୁପ୍ ରହନା ଦିଦି, ମୋ ସହ କଥା।
ମା ବାପା ଗଲା ପରେ ତାରିଣୀ ତାରାକୁ ନିଜ ଭଉଣୀ ନୁହେଁ ବରଂ ଗୋଟେ ଝିଅ ପରି ପାଳିଛି। ଆଉ ଆଜି ଏତେ ବଡ଼ କଥା ଶୁଣିଲା ପରେ ତାରିଣୀ ଉପରେ କ'ଣ ବିତୁଥିବ ତନୁଜା, ରାକେଶ, ତନୁଜା, ମତେ କିନ୍ତୁ ଭାରି ଡର ଲାଗୁଛି।
ଖୁଡ଼ି, ତାରିଣୀ ଏକଥା ଶୁଣିଲା ପରେ ସେ କେବେ ବି ସହିପାରିବନି, କାହିଁକି ନା ତାରା ତା ଜୀବନ, ସେ ଏକଦମ ପୁରା ଭାଙ୍ଗି ପଡ଼ିବ।
ଖୁଡ଼ି, ମୁଁ ଭାବୁଛି ଥରେ ଯାଇ ତାଙ୍କୁ ଦେଖିଦେବା।
ଚାଲ।
ଆଚ୍ଛା ଭାଇ, ତାରାଙ୍କ ବିଷୟରେ ମୁଁ ଶୁଣିଲା ପରେ ମତେ ଯେତେବେଳେ ଏତେ ବଡ଼ ଝଟକା ଲାଗିଲା, ତାହେଲେ ଭାଉଜ ତ ତାଙ୍କ ନିଜ ଭଉଣୀ, ତ ଭାଉଜଙ୍କୁ କେତେ ବଡ଼ ଝଟକା ନ ଲାଗିବ?
ହଁ ତରୁଣ, ତାରିଣୀ ଏ ସତଟାକୁ କେମିତି ଆକ୍ସେପ୍ଟ କରିବେ ମୁଁ ଖାଲି ସେଇ କଥା ହିଁ ଭାବୁଛି। ଆଚ୍ଛା ହଉ ଠିକ୍ ଅଛି, ଆ ମୋ ସାଙ୍ଗରେ ଆସ।
ତାରା, ଏଇ କଥାକୁ ତୁ ଏତେ ଦିନ ହେଲାଣି ମୋଠୁ ଲୁଚେଇକି ରଖିଛୁ। ତୋର ଏତେ ବଡ଼ ରୋଗଠୁ ଅଧିକା ବି ତତେ ତୋ ଦିଦିର ଚିନ୍ତା ଥିଲା। ହଁ, ଏ କଥା ଶୁଣିଲା ପରେ ମତେ କଷ୍ଟ ହବ। ତାରା, ତୁ ପାଗିଳିଟା। ତୁ ଆଜି ଯାଏ ତୋ ଦିଦିକୁ ଚିହ୍ନି ପାରିଲୁନି। ତାରା, ଆଜି ଯାଏ ତୁ କେବଳ ମୋ ଭଲ ପାଇବା ଦେଖିଛୁ, ମୋ ସାହସ ନୁହଁ। ତୁ ମୋ ଦୁର୍ବଳତା ଦେଖିଛୁ, ହେଲେ
ହେଲେ ମୋ ଶକ୍ତି ନୁହଁ।